अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେଠୁ ହସକୁ ନିଜ ମୁହଁରେ ଏମିତି ରହିବାକୁ ଦିଅ, ବହୁତ ସୁନ୍ଦର ଲାଗିବ।
ଅର୍ଚ୍ଚନା, ମନୀଷାଙ୍କୁ ରେଡି କଲା ନା ନାହିଁ? ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ ନୂଆ ବୋଉ, ସରିଲାଣି, ତମେ ଚାଲ, ଆମେ ଯାଉଛୁ।
ଅର୍ଚ୍ଚନା, ତମେ ସତରେ ବହୁତ ଭଲ। ମୋ ମନ କହୁଛି ଦୁନିଆର ସବୁଠୁ ଭଲ ପୁଅ ତମକୁ ମିଳିବ।
ମୁଁ ଆଉ ମୋ ପୁଅ ପ୍ରିନ୍ସ ବିଜନେସର ଏମିତି ଏକ ମୁମେଣ୍ଟରେ ଆସି ପହଞ୍ଚିଛୁ, ଯୋଉଠି ପହଞ୍ଚିଲା ପରେ ମନୀଷାର ଫ୍ୟାମିଲି ତାଙ୍କର ଏକମାତ୍ର ଝିଅ ମନୀଷାର ବାହାଘର ପ୍ରସ୍ତାବ ନେଇ ଆଗେଇ ଆସିଛନ୍ତି, ଯୋଉଥିପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ବାପା, ତମମାନେ ବି ଯାଇକି ପ୍ରିନ୍ସକୁ ଆଶୀର୍ବାଦ ଦିଅ।
ବାବାରେ, ଭଗବାନ ତୋର ମଙ୍ଗଳ କର।
ଷ୍ଟାଇଲଟା ଖରାପ ହେଇଯିବ। It's okay.
ହେଲା ମା, ହେଲା, ଖୁସିରେ ରହ।
ନିଅ, ଆମ ତରଫରୁ ଏଇ ଛୋଟିଆ ଉପହାର।
କ'ଣ ଅଛି ଏ ପ୍ୟାକେଟରେ?
ଶାଢ଼ୀ ବୋଧେ ଅଛି।
ଉପହାର ଯାହା ବି ହେଇଥାଉ ନା କାହିଁକି, ବଡ଼ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଠାରୁ ବେଶୀ ମୂଲ୍ୟବାନ କିଛି ନୁହେଁ।
ଏ ପା ରିଷି, ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ କମ୍ପାନୀ ମ୍ୟାନେଜରଙ୍କ ପୁଅ। ବହୁତ ପଇସା ବାଲା, ହେଲେ ମନରେ ଟିକେ ବି ଗର୍ବ ନାହିଁ।
ଏ ସୁନା ଚାନ୍ଦି ଉପହାର ଆଜି ଅଛି, କିନ୍ତୁ କାଲି ନଥିବ। କିନ୍ତୁ ବଡ଼ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଥିବ।
ଆଉ ଡେରି କାହିଁ କରିବା, ଚାଲନ୍ତୁ ଏବେ ମୁଦି ପିନ୍ଧା କାମଟା ଆରମ୍ଭ କରିଦବା।
ହଁ, ସିଓର।
ମାମା, ରିଙ୍ଗ ସେରିମନି ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେବାକୁ ଚାହୁଁଛି।
ଆରେ ହଁ, ମୁଁ ବି ଏବେ ଜଷ୍ଟ ଏଇ କଥା କହିଥାନ୍ତି। ତମେ ଟିକେ ଟଚ୍ ଅପ୍ ନେଇଯାଅ। ଅର୍ଚ୍ଚନା, ତମେ ଟିକେ ଗଲ ଆମ ମନୀଷାଙ୍କୁ ହେଲ୍ପ କରିଦେବ, ରିଙ୍ଗ ସେରିମନି ପାଇଁ ତାଙ୍କୁ ଟିକେ ରେଡି କରିଦେବ। ଆମ ଅର୍ଚ୍ଚନାଙ୍କର ନା ଏସବୁରେ ବହୁତ ଏକ୍ସପିରିଏନ୍ସ ଅଛି। ସେ ପରା ତାଙ୍କ ସାଙ୍ଗସାଥୀଙ୍କ ବାହାଘରରେ ତାଙ୍କୁ ସଜାନ୍ତି। କିନ୍ତୁ ବ୍ୟାଡ୍ ଲକ୍, ତାଙ୍କର ଏଯାଏଁ ବାହାଘର ହେଇପାରିନି।
ପ୍ରିୟମ୍ବଦା।
କ'ଣ ହେଲା?
ସେପଟେ ଟିକେ ଦେଖିଲ, ଦେଖ ଭଗବାନ କାହାକୁ ପଠେଇଛନ୍ତି। ଇଏ ବୁଝିଲ ପ୍ରିୟମ୍ବଦା, ସେ ଯୋଉ ନାଲିଆ ପଞ୍ଜାବୀ ପିନ୍ଧିକି ଯୋଉ ପିଲାଟି ଆସୁନାହିଁ, ତାରି ନାଁ ରିଷି। ବଳିଆ ଆରି କଥା କହୁଥିଲା।
ମତେ ନା ବହୁତ ଡର ଲାଗୁଛି।
କାହିଁକି?
ଆଉ କିଛି ଦିନ ପରେ ମୁଁ ପ୍ରିନ୍ସକୁ ବାହା ହେଇକି ତାଙ୍କ ଘରକୁ ଚାଲିଯିବି। ବଟ୍ ସତ କହିବାକୁ ଗଲେ କେବେ ବି ମୁଁ ମୋ ମା ବାପାଙ୍କ ଛଡ଼ା ଏକା ରହିନି।
ମୁଁ ତମ ମନ କଥା ବୁଝିପାରୁଛି, ହେଲେ ଗୋଟେ କଥା କହିବି, ଏ ବାହାଘର, ମୁଦି ପିନ୍ଧା ଏସବୁ ସମୟ ଗୋଟେ ଝିଅର ଜୀବନରେ କେବଳ ଥରେ ଆସେ। ସେଥିପାଇଁ ଏଇ ଦିନରେ ନିଜ ମନରୁ ଡର ବାହାର କରିକି ଖୁସିରେ ରହିବା ଉଚିତ ଆଉ ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିବା ଉଚିତ। ସମୟ ସାଙ୍ଗରେ ତମ ମନରୁ ବି ଡର ବି ଚାଲିଯିବ ଆଉ ଦେଖିବ ତମେ ବି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହବ ଆଉ ଖୁସିରେ ନିଜ ଘର ସଂସାର କରିବ। ଆଉ ସେତେବେଳେ ଯେବେ ତମେ ଏଇ ଡର ବିଷୟରେ ଭାବିବ, ତମକୁ ସେଠି ହସ ଲାଗିବ।
Thank you.
Thank you କ'ଣ ପାଇଁ?
ଏତେ ସୁନ୍ଦର କଥା କହି ମୋ ମନରୁ ଡର ଦୂର କରିବା ପାଇଁ ଆଉ ମୋତେ ମେଣ୍ଟାଲି ସପୋର୍ଟ ଦେବା ପାଇଁ। ଏତେ ସପୋର୍ଟ କେବଳ ଗୋଟେ ଫ୍ରେଣ୍ଡ ହିଁ ଦେଇପାରେ। ତମେ ମୋ ଫ୍ରେଣ୍ଡ ହବ?
ହଁ, ନିଶ୍ଚୟ। ତମେ ବି ମୋତେ ବହୁତ ଭଲ ଲାଗିଲ ଆଉ ଏମିତିରେ ଦେଖିବାକୁ ଗଲେ ତମେ ଆମର ବନ୍ଧୁବାନ୍ଧବ ବି ହବ।
ବହୁତ ସମୟ ହେଲାଣି ମୁଁ ମୋ ମନ ଖୋଲି ହସି ନଥିଲି, ଆଉ ତମ କଥା ଶୁଣି ମୋ ମନରେ ଛାଁ ହସ ଚାଲି ଆସିଲା।
ଏବେଠୁ ହସକୁ ନିଜ ମୁହଁରେ ଏମିତି ରହିବାକୁ ଦିଅ, ବହୁତ ସୁନ୍ଦର ଲାଗିବ।
ଅର୍ଚ୍ଚନା, ମନୀଷାଙ୍କୁ ରେଡି କଲା ନା ନାହିଁ? ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ, ନୂଆ ବୋଉ, ସରିଲାଣି, ତମେ ଚାଲ, ଆମେ ଯାଉଛୁ।
ଅର୍ଚ୍ଚନା, ତମେ ସତରେ ବହୁତ ଭଲ। ମୋ ମନ କହୁଛି ଦୁନିଆର ସବୁଠୁ ଭଲ ପୁଅ ତମକୁ ମିଳିବ।
ଏ ପ୍ରିୟମ୍ବଦା, ଟିକେ ସମୁଦ୍ରଙ୍କ ସାଙ୍ଗେ କଥା ହେଇ ଆସୁଛେ।
ଆରେ ରୁହ ମ, ତମେ ଯାଅନି ସେଠି।
ଓହୋ, ତମେ ଜମା ବ୍ୟସ୍ତ ହଉନି, କିଛି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।